ପାରମ୍ପରିକ ମାହୋଲରେ ଓସାକା ହାଇଦ୍ରାବାଦରେ ନୁଆଁଖାଇ ଭେଟଘାଟ ଆୟୋଜିତ। ହାଇଦ୍ରାବାଦରେ ଥିବା ପ୍ରବାସୀ ପଶ୍ଚିମ ଓଡ଼ିଶାବାସୀଙ୍କର ଅଗ୍ରଣୀ ଅନୁଷ୍ଠାନ ଓସାକା ତରଫନୁ ନୁଆଁଖାଇ ମୌଳିକ ପରମ୍ପରାକେ ବଜାୟ ରଖିକରି ଧୁମଧାମନେ ନୁଆଁଖାଇ ଭେଟଘାଟ ସେପ୍ଟେମ୍ବର 7 ତାରିଖ ଦିନ ଆୟୋଜିତ ହେଇଯାଇଛି। ବଞ୍ଜାରା ହିଲ୍ସନେ ଥିବା ଆଦିବାସୀ ଭବନଠାନେ ଅନୁଷ୍ଠିତ ଏ କାର୍ଯ୍ୟକ୍ରମନେ ବିଶେଷ ଆକର୍ଷଣ ଥିଲା ହାଇଦ୍ରାବାଦ ବାଗିର ମହାନଗରୀରେ ଛତର ଯାତ୍ରା ସାଙ୍ଗେ ମହିଳାମାନଙ୍କର ନେତୃତ୍ୱାଧୀନ ଇଷ୍ଟା ଦେବୀ ପୂଜା ପରେ ତଲେ ବସି ଗୁଟେ ଜାଗାରେ ସଭେ ନୂଆ ଚୂଡ଼ା କୁଡ଼ା ପ୍ରସାଦ ଖାଇବାରଟା। ଏ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ହଳଧର ନାଗ ଯୋଗ ଦେଇକରି ପଶ୍ଚିମ ଓଡ଼ିଶା ସମୃଦ୍ଧ ଭାଷା ସାହିତ୍ୟ ଉପରେ ଆଲୋକପାତ କରବାର ସାଙ୍ଗେ ସମ୍ବଲପୁରୀ କୋଶଲି ଭାଷାର ସରକାରୀ ମାନ୍ୟତା ଲାଗି ସମକୁ ଚେଷ୍ଟା କରବାର ଲାଗି ଅନୁରୋଧ କରିଥିଲେ। ଏ ଅବସରରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଭିଲ୍ ନୂଆଖାଇ ବାର୍ତ୍ତା ପଠାଇଥିଲେ। ଠିକ୍ ସେନ୍ତା ସମ୍ବଲପୁର ନାନ୍ଦେଦ ନାଗାବଲି ଟ୍ରେନ୍ ପ୍ରତ୍ୟେକ ଦିନ ଚଳାଚଳ ଲାଗି ଓସାକାର ବହୁତ ଦିନର ଦାବିକେ ମାନ୍ୟବର ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ପୂରଣ ଲାଗି ଚେଷ୍ଟିତ ଥିବାନୁ ଓସାକା ଆଡ଼ୁ ତାହାକୁ ଧନ୍ୟବାଦ ଦିଆଯାଇଥିଲା। ସେ ଭିଲ୍ ତାଙ୍କର ନୂଆଖାଇ ବାର୍ତ୍ତା ପଠାଇଥିଲେ। ଆୟକର ବିଭାଗର ଏଡିସନାଲ କମିଶନର ଆଶୁତୋଷ ପ୍ରଧାନ, ହୃଦରୋଗ ବିଶେଷଜ୍ଞ ଡକ୍ଟର ଆନନ୍ଦ ଅଗ୍ରୱାଲ, ଡକ୍ଟର ଦୀପକ ଶାହଙ୍କର ସମ୍ମାନିତ କରବାର ସାଙ୍ଗେ ବହୁମୁଖୀ କଳା ପ୍ରତିଭା ଶାଶ୍ୱତ କୁମାର ତ୍ରିପାଠୀଙ୍କୁ ତେଲେଙ୍ଗାନା କୌଶଲ ଓସାକା କଳାକାର ସମ୍ମାନ ପ୍ରଦାନ କରାଯାଇଥିଲା। ରୁମକୁ ଝୁମା ନା ଗ୍ରୁପର ସାଂସ୍କୃତିକ କାର୍ଯ୍ୟକ୍ରମ, ଯୁବ ଗାୟିକା ଈଶ୍ୱରୀ ବେହେରା, ତପସ୍ୱିନୀ ଦାସ, ଗାୟକ ଶାନ୍ତନୁ ମୁନାଙ୍କର ଗୀତର ତାଲେ ତାଲେ ଦର୍ଶକ ଝୁମି ଉଠିଥିଲେ। ଉଦ୍ଘୋଷିକା ସସ୍ମିତା ପରମ ଗୁରୁଙ୍କର ମଞ୍ଚ ପରିଚାଳନା ବେଶ ଆକର୍ଷଣୀୟ ଥିଲା। ଏ କାର୍ଯ୍ୟକ୍ରମରେ ରଘୁ ରଣା ଆର୍ ସାଥୀଙ୍କର ପଶ୍ଚିମ ଓଡ଼ିଶା ହାଟ ଆର୍ ମେହେର ବରପାଲିର ସମ୍ବଲପୁରୀ ବସ୍ତ୍ରାଳୟ ପ୍ରଦର୍ଶନୀ ଆର୍ ବିକ୍ରି ଷ୍ଟଲ୍ ଆକର୍ଷଣର ଅଲଗା ଗୋଟେ କେନ୍ଦ୍ରବିନ୍ଦୁ ଥିଲା। ପଶ୍ଚିମ ଓଡ଼ିଶାର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି ଲାଗି ସୁବର୍ଣ୍ଣପୁରନୁ ରାନ୍ଧୁଣିଆ ବି ଯାଇଥିଲେ। ଯୁବ ଉଦ୍ୟୋଗପତି ମହେଶ ଅଗ୍ରୱାଲ ଉପସ୍ଥିତ ରହିକରି ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଓସାକାର ସବୁ କାର୍ଯ୍ୟକର୍ତ୍ତା ସାଙ୍ଗେ କବି ଅର୍ଜୁନ କୁମାର ସାହୁ, ନିଗମ ନାଥ, ଅଲେଖ ଡାଙ୍ଗ ସହଯୋଗ କରିଥିଲେ। ଶେଷକେ ଓସାକାର ସଭାପତି ସୁନୀଲ କୁମାର ଗଡ଼ତିଆ ଆର୍ ସମ୍ପାଦକ ସନ୍ଦୀପ ପାଣିଗ୍ରାହୀ ସମକୁ ଧନ୍ୟବାଦ ଦେବାର ସାଙ୍ଗେ ସନ୍ଧ୍ୟା ତକ୍ ପ୍ରାୟ 700 ପରିବାର କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ କୃତଜ୍ଞତା ଜ୍ଞାପନ କରିଥିଲେ। ଆଇବା ଦିନକେ ପଶ୍ଚିମ ଓଡ଼ିଶାର ଉନ୍ନତି ଲାଗି ଓସାକାର ପ୍ରଚେଷ୍ଟାରେ ସମକୁ ସହଭାଗୀ ହେବା ଲାଗି ନିବେଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।